ହାଇ ଫ୍ରେଣ୍ଡସ୍, ତ ଆଜି ଥିଲା ଶୁକ୍ରବାର। ତ ଆଜି ଶୁକ୍ରବାର ଦିନ ମୁଁ କ'ଣ କରେ ନା, ମା ସନ୍ତୋଷୀ ମାଙ୍କର ବ୍ରତ ପୂଜା କରେ। ସେଥିପାଇଁ ମୁଁ ତାଙ୍କ ପାଇଁ ଫୁଲ ତୋଳିବାକୁ ଚାଲି ଆସିଥିଲି ମନ୍ଦାର ଗଛ କତିକି। ତ ମନ୍ଦାର ଫୁଲ ତ ଆପଣମାନେ ଜାଣିଛନ୍ତି, ଶୀତଦିନିଆ ବହୁତ କମ୍ ଫୁଟେ। ଯାହା ଯେତିକି ଫୁଲ ଫୁଟିଥିଲା, ମୁଁ ଗୋଟେ ଡାଙ୍ଗ ସାହାଯ୍ୟରେ ତାକୁ ତୋଳି ତୁଳା ଦେଲି। ଆଉ ଗୋଟେ ସାଇଡ଼୍ ଲଗେଇଥିଲି, ଆମର ଗୋଟେ ଗାମଲାରେ ଲଗେଇଥିଲି ଅପରାଜିତା ଗଛ। ତ ସେ ଅପରାଜିତା ଗଛରେ ବି କିଛି ଫୁଲ ଆସିଥିଲା, ସେଟା ବି ତୋଳି ପକେଇଲା। ଆଉ ଏପଟେ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ହେଇଗଲା। ଆଉ ୱେଦର ବି ଆଜି ବହୁତ ବଢ଼ିଆ ଥିଲା। ଆଉ ଚାଲି ଆସିଲି ଗେଟ୍ ପାଖରେ ଥିବା ଗୋଟେ ବଡ଼ ଟଗର ଗଛ କତିକି। ତ ସେଠି କେବଳ ହିଁ ଗୋଟେ ହିଁ ବଡ଼ ଟଗର ଫୁଟିଥିଲା, ଆଉ କିଛି ଛୋଟ ଟଗର ବି ସବୁ ତୋଳି ପକେଇଲି। ଆଉ ଗୋଟେ ଗଛ କତିକି ଆସିଲା ବେଳକୁ ଫୁଲ ତୋଳିବାକୁ, ତ ସେ ଗଛରେ କେବଳ କଢ଼ ସବୁ ହେଇଥିଲା ତଳ ଡାଳ ଗୁଡ଼ାର। ଆଉ ସେ କଢ଼ ତ ଯେତେ ପର୍ଯ୍ୟନ୍ତ ଫୁଟିବନି, ମୁଁ ତ ତୋଳି ପାରିବିନି। ଆଉ ସବୁ ଯେତିକି ଫୁଲ ଫୁଟିଥିଲା, ସେଇଟା ସବୁ ଉପରେ ଫୁଟିଥିଲା। ଆଉ ମୁଁ ଗୋଟେ ଡାଙ୍ଗ ସାହାଯ୍ୟରେ ଫୁଲ ତୋଳିବାକୁ ଲାଗିଲି, କିନ୍ତୁ ସେ ଡାଙ୍ଗ ପହଞ୍ଚିଲାନି, ତ ମୁଁ ତାକୁ ଛାଡ଼ିଦେଲି। ଆଉ ଏତିକି ସବୁ ମନ୍ଦାର ଫୁଲ ଆମ ଗେଟ୍ ପାଖରେ ଥିବା ମନ୍ଦାର ଗଛରେ ସବୁ ଫୁଟିଥିଲା, ତାକୁ ମୁଁ ତୋଳି ଆଣିଲି। ତୋଳି ଆଣି ସାରିଲା ପରେ ମୋ ନଜର ପଡ଼ିଗଲା ମୋ ବୋଉ ମାରିଥିବା ଚୁଲିର ଛୁଞ୍ଚ। ତ ବହୁତ ସୁନ୍ଦର ମୋ ବୋଉ ଚୁଲିର ଛୁଞ୍ଚ ମାରିଦେଇଛି। ସେପଟେ ଦେଖିଲା ବେଳକୁ ମୋ ନଜର ପଡ଼ିଲା କ'ଣ ନା କି ଯେ ମୁଁ ଯେଉଁ ମନ୍ଦାର ଗଛ ସବୁ ନେଇକି ଆସିଥିଲି, ତାକୁ ଗୋଟେ ବାଲ୍ଟିରେ ଲଗେଇ ଦେଇଥିଲି। ସେ ଏତେ ଦିନ ପରେ ସେଟାରେ ଗୋଟେ କୁନି ମନ୍ଦାର ଫୁଲଟେ ଫୁଟିଛି ଆଉ ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଆଜି ମୁଁ ନେଇକି ଆସିଥିଲି ଆଣ୍ଟିଙ୍କ ପାଖରୁ କିଛି ଫୁଲ ମାଗିକି ନେଇକି ଆସିଥିଲି ମାଆଙ୍କ ପୂଜା କରିବା ପାଇଁ। ତ ଆଜି ମୋର ଫୁଲ କଲେକ୍ସନ୍ ଏତିକି ରହିଲି। ଜୟ ଜଗନ୍ନାଥ।